ଏଇଟା କେତେ ଆସୁଛି କେଜି?
ନଦୀ ଚିଙ୍ଗୁଡ଼ି।
ଏ ଭାଇ, ଏ କେତେ ଆସୁଛି?
1200 ଟଙ୍କା ବିକ୍ରି ହେଉଛି, 1000 ଟଙ୍କା ଲାଗିବ।
1000 ଟଙ୍କା। ବଡ଼ି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ। ଆଉ ଏପଟେ ଆଉ କ'ଣ, ତମେ କ'ଣ କିଣିବ କି?
ବାଇଗଣ।
ଦିଟା ବାଇଗଣ।
ବାଇଗଣ ଅଧ କିଲୋ ଆଜି ପୋଡ଼ା ହବ। ବାଇଗଣ 50 50।
ଓଲୁକୋବି, ଓଲୁକୋବି।
25 10।
ମାନେ ଇଆଡ଼େ ଦେଖିବା ପାଇଁ ମିଳିଲା।
ଆଉ ଆପଣଙ୍କର ତ ଭଏସ୍ ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ଆପଣଙ୍କର ଥିଙ୍କିଙ୍ଗ, ଆପଣଙ୍କ କଥାବାର୍ତ୍ତା, ଆପଣଙ୍କର ଭାଇଙ୍କର ଯେମିତି ବ୍ୟବହାର, ମାନେ ଆପଣ ହିଁ ଖାଲି ଆପଣ ହିଁ କୁହନ୍ତି, ମାନେ ତୁମେ ଆମେ ନାହିଁ ନା, ବିଲକୁଲ ନାହିଁ।
Thank you. ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ହେଇଥାନ୍ତୁ ବା ବିନ୍ଦାସ ହେଇଥାନ୍ତୁ। ବର୍ତ୍ତମାନ ଟାଇମ୍ ହେଇଗଲା ସକାଳ 8ଟା। ଆମେ ବର୍ତ୍ତମାନ ଚେକ୍ ଆଉଟ୍ କରିବା ପାଇଁ ବାହାରିଲୁ। କ'ଣ ପାଇଁ ନା ଆଜି ଆମର ଲାଷ୍ଟ କେଉଁଠି? ରାଉରକେଲାରେ। ଆଜି ଆମର ଡେ ସୁଟ୍ ଅଛି ୱିଥ୍ ନାଇଟ୍ ସୁଟ୍ ଅଛି। ସବୁ କରିକି ଆଜି ରାତି ମାନେ ଭୋରୁ ଭୋରୁ ବାହାରିବୁ। ଆଜି ରବିବାର ତ ବାହାରେ ବହୁତ ଜୋରସେ ଶୀତ। ପ୍ରେମ ଭାଇ ଅଲରେଡ଼ି ବାହାରକୁ ବାହାରିକି ଗଲେଣି। ଆଉ ଆମେ କାଲି ଆସୁ ଆସୁ କେତେବେଳେ ରାତି ହେଲା, ଆପଣମାନେ ତ ମାନେ କାଲି ରାତିରେ ଯାହା ବି କିଛି ଇନସିଡେଣ୍ଟ ହେଲା ତ ଲାଷ୍ଟ ବ୍ଲଗ୍ରେ ଦେଖିଦେବେ। ତ ପିକୁନର ଅବସ୍ଥା ପୁରା ଖରାପ ହେଇଯାଇଥିଲା। ଆଉ ଆସିକି ପ୍ରେମ ଭାଇ ଅବସ୍ଥା ବି ପୁରା ଖରାପ ହେଇଥିଲା। ଆସିକି ଆମେ କେତେବେଳେ ପହଞ୍ଚିଲୁ ନା 4:30ରେ ଆସି ପହଞ୍ଚିଲୁ। 5ଟାରେ ଶୋଇଲୁ, 7ଟାରେ ଉଠିଲୁ। ପୁଣି ଏବେ କେଉଁଠିକି ବାହାରି ଯାଉଛୁ ନା ନିଜ କର୍ମମୟ ଜୀବନକୁ। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ପିକୁନ ଅଲରେଡ଼ି, ପିକୁନ, ଠିକ୍ ଲାଗୁଛି ତ ତୋତେ? ହଁ, ଠିକ୍ ଲାଗୁଛି ତ? ହଉ ଚାଲ, ବ୍ୟାଗ୍ ପକା। ତ ଆମର ସେ ବ୍ୟାଗ୍ ଅଛି, ଆମର ସବୁ ଚେକ୍ କରିଦେବା, ଆଉ କିଛି କେଉଁଠି ପଡ଼ିନି ତ? ଖଟ ତଳେ ପିକୁନ ସେପଟେ ଦେଖିଲୁ, କିଛି ପଡ଼ିନି ତ?
ସୁନା ରଖିଥିଲ ସୁନା?
ଖଟ ତଳେ ନାଇଁ।
ସୁନା ରଖିଥିଲ କି ସୁନା?
ଆଁ?
ସୁନା ରଖିଥିଲ କି?
ଆରେ ନାଇଁ, ଗୋଟେ ଗୋଟେ ଜିନିଷ ଅଛି, ଯୋଉ କିଛି କ୍ୟାମେରା, ଚାର୍ଜର ଫାର୍ଜର, ମାନେ କଣ ଗୁଡ଼ା ସବୁ ରହିଯିବ ଫୋନରେ। ହୁଁ, ସେଇଠି ଦେଖିଲୁ ନାଇଁ ଏସବୁ।
ଟିକେ ଦେଖିଲ।
କମଳ ବର୍ତ୍ତମାନ ଟିକେ ଝାଡ଼ିଦେବା। ଏ ଯୋଉ କମଳ ହେଇଛି, ଏ ଯୋଉ ବେଡ଼ସିଟ୍ ହେଇଛି।
ଭାଇ, ଏଇଟା ନହେଲେ ବି ମୁଁ ଶୋଇନି ନା।
ହଁ, ଯାହା ହଉ ଟିକେ ଆଡ଼ଜଷ୍ଟ ତ ହେଇଗଲା। ଆଉ କ'ଣ, ସେ ଯୋଉ ସ୍ମେଲ୍ ହେଉଛି ଭାଇ, କୁହନ୍ତୁନି। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବାହାରିଯିବା। ଆଉ 8ଟା ବାଜିବାକୁ 10 ମିନିଟ୍ ଅଛି। ଆମକୁ 10 ମିନିଟ୍ ଭିତରେ ତଳେ ପହଞ୍ଚିବାର ଅଛି। ନହେଲେ 8ଟାରୁ 8ଟା 5 ହେଇଗଲେ ମାନେ ପୁଣି ଆଉ ଗୋଟେ ଡେଟ୍ରେ ପଡ଼ିଯିବ, ଜାଣିପାରୁଥିବେ। ଆଉ ଚାଲ ଚାଲ ଯିବ। ହଁ, ଚାବିଟା ଏଇଠି ବା। ଚାଲ, ଆଉ ଲେଟ୍ କରିବାନି, ବାହାରିଯିବା। ଆମେ କେତେ ନମ୍ବର ରୁମ୍ରେ ଥିଲୁ? ଆମେ ଥିଲୁ 401 ନମ୍ବର ରୁମ୍ରେ। ନା ତଳକୁ ଯାଉଛୁ। ଆଜି ଆମ ରୁମ୍ ଛାଡ଼ିଲୁ। ବର୍ତ୍ତମାନ 401 ନମ୍ବର ରୁମ୍ରେ ଆମେ ଥିଲୁ, ବର୍ତ୍ତମାନ ବାହାରିକି ଯାଉଛୁ। ବାହାର ପାଣିପାଗ ଏଇଠୁ ଆପଣମାନଙ୍କୁ ଦେଖେଇ ଦେଉଛି। ପ୍ରେମ ଭାଇ ଅଲରେଡ଼ି ବାହାରକୁ ପଳେଇଲାଣି କାର୍ ପାଖରେ। ଆପଣମାନଙ୍କୁ ମୁଁ ଜୁମ୍ କରି ଦେଖେଇ ଦେଉଛି। ଡିକି ଖୋଲିକି ପ୍ରେମ ଭାଇ ସେଇଠି ଅଛି। ତ ଚାଲନ୍ତୁ ଯିବା, ବାହାରି ଯିବା, ଆଉ ଲେଟ୍ କରିବା। ଚାଲ, ଆମେ ପୁରା 4 ନମ୍ବର ଫ୍ଲୋରରେ ଥିଲୁ ପୁରା। ଏଠି ସବୁଯାକ ରୁମ୍ ଏଇ ଟାଇପ୍ର ଅଛି। ଚାଲ, ଆମକୁ ଏଇଖିଣା କେଉଁଠି ଯିବାକୁ ପଡ଼ିବ ନା ମାଛ ମାର୍କେଟ। କ'ଣ ପାଇଁ ନା ଚିଙ୍ଗୁଡ଼ି କିଣିବା ପାଇଁ ଯିବୁ। ଆଜି ଟିକେ ଚିଙ୍ଗୁଡ଼ି ଖିଆ ହେବ ବୋଲି ମନ ହେଇଛି। ଏ ଭାଇ, ଆଉ ଜାଗା ଅଛି ନା ରଖିବା ପାଇଁ ବ୍ୟାଗ୍? ମାଛ ବିକ୍ରି ହେଉଛି ବର୍ତ୍ତମାନ, ସେଇଠିକି ଆମେ ଯାଉଛୁ। କ'ଣ ପାଇଁ ଚିଙ୍ଗୁଡ଼ି ନେବାର ଅଛି। କାହିଁ ଚିଙ୍ଗୁଡ଼ି ତ ଦେଖା ହେଉନି, କିନ୍ତୁ ପଚାରିବାକୁ ପଡ଼ିବ ଚିଙ୍ଗୁଡ଼ି ଅଛି କି ନ ଅଛି। ଏ ଚିଙ୍ଗୁଡ଼ିଟା କେଜି 150 ଟଙ୍କା। ଏଇଟା ବାହାର କରୁଛନ୍ତି। ଏଇଟା କେତେ ଆସୁଛି କେଜି?
ନଦୀ ଚିଙ୍ଗୁଡ଼ି।
ଏ ଭାଇ, ଏ କେତେ ଆସୁଛି?
1200 ଟଙ୍କା ବିକ୍ରି ହେଉଛି, 1000 ଟଙ୍କା ଲାଗିବ।
1000 ଟଙ୍କା। ତ ପ୍ରେମ ଭାଇ ଟିକେ ପଚାରିଦେବା କୋଉ ଚିଙ୍ଗୁଡ଼ି ନେବା। ଏ ପ୍ରେମ ଭାଇ, ହେ ସାଇଜ ଚିଙ୍ଗୁଡ଼ି, ହେ ସାଇଜ। ଆରେ ଭାଇ, ଆସ ଆସ ଆସ, ବାହାରକୁ ଆସ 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 ଆସ। ତାକୁ ଯେମିତି କହିଲି ସେ ବାହାରକୁ ଆସୁଛନ୍ତି। ଆମେ ଏବେ କୋଉଠି ଅଛୁ? ମାଛ ତ ଏଇଠୁ ଆମେ କିଣିକି ନେଇକି ଯିବୁ। ଚିଙ୍ଗୁଡ଼ି ଦେଖିଲେ ତ କୋଉ ସାଇଜ୍ ଚିଙ୍ଗୁଡ଼ି ଭାଇ ଦେଖେଇଲେ। ଆମେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ ଗେଟ୍ 3 ପାଖରେ ଅଛୁ। ଏଇଟା ହେଉଛି ଷ୍ଟାଡିୟମଟା, ଆପଣମାନେ ବାହାରୁ ଦେଖିପାରୁଥିବେ।
ଏଇଟା ହେଉଛି ଷ୍ଟାଡିୟମଟା। ତ ଆପଣମାନେ ଦେଖିପାରୁଥିବେ ଆଗର ସୁନ୍ଦର ଦୃଶ୍ୟ ଦେଖନ୍ତୁ ରାଉରକେଲାର। ଆଗରେ ପାହାଡ଼ ପୁରା କେମିତି ପୁରା, ୱାଓ, କେତେ ସୁନ୍ଦର ଦେଖାଯାଉଛି ଭାଇ, ମୁସ୍କିଲ। ଆପଣମାନେ ଏଇଠୁ ଭ୍ୟୁଜଟା ଦେଖନ୍ତୁ, ମଜା ନିଅନ୍ତୁ।
ଏଇଟା ବା ଆମର ଇଏ
ହଁ।
ବୈଷ୍ଣବ ଦେବୀ ପୁରା।
ବୈଷ୍ଣବ ଦେବୀ, ୱାଓ, କେତେ ସୁନ୍ଦର ଦେଖାଯାଉଛି କହିଲ।
କଣ ମାରିଛୁ?
ଟା ନା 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 ନା। ପ୍ରେମ ଭାଇ, ହାଲକେ ହେଇକି, ହଁ ଭାଇ, ହାଲକେ ହେଇକି ନବ। ଉତ୍ଫୁଲ୍ଲିତ, ଉତ୍କଣ୍ଠିତ ଓ ଉତ୍ସାହିତ ହେଇକି ତମେ।
କାଟି ଦେଇ ପଳେଇଲା।
ହଁ, ନାଇଁ ନାଇଁ ନାଇଁ, ତମେ କାଟନି। ସେ ଉତ୍ଫୁଲ୍ଲିତ, ଉତ୍କଣ୍ଠିତ, ଉତ୍ସାହିତ ହୁଅନି ଜମାରୁ।
In 200 meters, at the roundabout, continue straight to stay on Ring Road.
Hey, ମୋର ସେପଟେ ବୋବେଇଲାଣି। Ring road ଚାଲ। ରାଉରକେଲାର 1 ନମ୍ବର ମାର୍କେଟରେ ଅଛୁ। କ'ଣ ପାଇଁ ଆସିଥିଲୁ ନା ଚିଙ୍ଗୁଡ଼ି ନେବା ପାଇଁ ଆସିଥିଲୁ। ଆଉ ଭାଇଙ୍କ ପାଖରୁ ଚିଙ୍ଗୁଡ଼ି ତ ନିଆ ହେଉଛି। ସକାଳୁ ଯେଉଁ ଚିଙ୍ଗୁଡ଼ି ନେବା ହେଇଥିଲା ଟିକେ ସର୍ଟ ପଡ଼ିଲା, ପୁଣି ଆଉ ଆସିଥିଲୁ ନେବା ପାଇଁ। ମାଉସୀ ଏଠି ତାଙ୍କର ଶୁଖୁଆ ବିକ୍ରି କରୁଛନ୍ତି। ଏ ବଡ଼ି ବି ବିକ୍ରି ହେଉଛି। ବଡ଼ି ବଡ଼ି ବଡ଼ି, ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ। ଆଉ ଏପଟେ ଆଉ କ'ଣ, ତମେ କ'ଣ କିଣିବ କି? ତ ଦୁଇଟା ବାଇଗଣ?
ବାଇଗଣ। ବାଇଗଣ ଅଧ କିଲୋ ଆଜି ପୋଡ଼ା ହବ।
ତମେ କ'ଣ, ମୁଁ କିଛି ବୁଝିପାରୁନି। ତମେ ରାଉରକେଲା ଆଇଛ ବାଇଗଣ ଦୁଇଟା କିଣିବା ପାଇଁ? ହଁ, 1 ନମ୍ବର ମାର୍କେଟ, ପୁଣି 1 ନମ୍ବର ମାର୍କେଟ ଆଇଛ, ଦୁଇଟା ବାଇଗଣ ନେଇକି ଯାଉଛ?
ବାଇଗଣ ନେଇକି ଗଲେ ଏଥିପାଇଁ ଏଇଟା ପୋଡ଼ା ହବ ଆଜି, ବାଇଗଣ ଚଟଣି ହବ। ଯିଏ ଖାଇବା କଥା ଆସିବ, ସାଙ୍ଗରେ 50 ଟଙ୍କା ଧରିକି ଆସିବ।
ମାନେ ଭାଇ, ମାନେ ମୋତେ ଟିକେ ବିଷ ଦେଇ ଦଉନ, ମୁଁ ଖାଇଦିଏ, ମରିଯାଏ।
ଦରକାର ନାହିଁ, ତମେ 30 ଟଙ୍କା ଦିଅ, ବାଇଗଣ ପଇସା ଦେଇଦିଅ।
ଏ ଭାଇ, ସକାଳୁ ତ ସେ ଚିଙ୍ଗୁଡ଼ି ବାଲା ତ ମୋତେ ଚୁତିଆ ବନେଇ ଦେଇଛି।
ରେଟ୍ ମାରିଦେଇଛି କିନ୍ତୁ।
କହିଲ ଟିକେ, କହିଲ ଟିକେ, ଷ୍ଟୋରିଟା କ'ଣ?
ସୁରେଇ ସକାଳେ ଯୋଉ ଚୁଙ୍ଗୁଡ଼ି ନେଇକି ଯାଇଛି, ସେ ତମକୁ 250କୁ 200 ଟଙ୍କା ନେଇଛି ନା?
250 ମୋତେ ତ ଦେଲା, କହିଲା ଏତିକି 200 ଟଙ୍କା ଦେଇଦିଅ। ମୁଁ ତ ଧଇଲି ଆଇଲି, ଆଉ ଚାରି ପାଞ୍ଚଟା
ଆମେ ଏଠି ଅଧ କିଲୋ କିଣିଲୁ 200 ଟଙ୍କା।
ବୋକା ନା ସକାଳୁ ଆଉ ନା।
ବେଳା ଖରାପ।
ଓହୋ, ଏଇଟା ହଉଛି 1 ନମ୍ବର ମାର୍କେଟ।
କିଏ ଦେଲେ ବୋକା?
ମୁଁ ବା, ଆଉ କିଏ? ସକାଳୁ ତ ମୁଁ, ହଁ, ମୁଁ ମାନିଛି, ନିଜେ ମାନିଲି। ତ ଆପଣମାନେ ଦେଖିପାରୁଥିବେ ସକାଳ 1 ନମ୍ବର ମାର୍କେଟର ଦୃଶ୍ୟ। ଏଇଟା ହେଉଛି ରାଉରକେଲା।
ବାଇଗଣ 50 50।
ଓଲୁକୋବି, ଓଲୁକୋବି।
25 10।
ମାନେ ଇଆଡ଼େ ଦେଖିବା ପାଇଁ ମିଳିଲା।
ପିକୁନୁ।
ପିକୁନ ପଳେଇଲାଣି ସୁସୁ, ଚକୁଳି ମାଗି ସୁସୁ ପଳେଇଲାଣି, ବୁଝିଲ?
ଆଣୁନ, ଆମେ ଖାଇଦେବା।
ହଁ, ମୋର ଇଟଲି। ଆରେ ବାह, ମୋର ଇଟଲି, ମୋର ଇଟଲି ପଳେଇ ଆସିଲା।
ଘରେ ବସି ଖାଇବ।
ଇଟଲି ଟେଷ୍ଟ କଲ ଟିକେ।
ବଢ଼ିଆ ଥିବ ଭାଇ, ଦୋସା ପକାଅ ଦିଟା।
କେମିତି ହେଇଛି? କେମିତି କେମିତି ଲାଗୁଛି? କେମିତି ଲାଗୁଛି? ଭଲ ହେଇଛି। ତ ଆମେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆମେ କେଉଁଠି ଥିଲୁ ନା ଏଇଟା ହେଉଛି ଆମର ୱେଷ୍ଟ ପ୍ଲାଷ୍ଟିକ୍, ଯେଉଁ ଆମର ରୋଡ଼ ତିଆରି ହେଇଛି। ଲାଷ୍ଟ ଭ୍ଲଗ୍ରେ ଆପଣମାନେ ଦେଖିଥିଲେ, ଆମେ ସେଇଠି ଥିଲୁ।
ଭାଇନା ଆମର କୋର ସବସ୍କ୍ରାଇବର, କୋର।
ପୁରା କୋର୍ ସବସ୍କ୍ରାଇବର ଭାଇ ଆମର।
ଭାଇ, ଆପଣ କୁହନ୍ତୁନି ପୁରା। ଆପଣ ଯେବେଠୁ ଏପିସୋଡ଼ ଆରମ୍ଭ କଲେ ସେବେଠୁ ମୁଁ ଦେଖୁଛି ଆପଣଙ୍କ ଏପିସୋଡ଼ ସବୁ ଯାକ, ଫୁଲ୍ ଏପିସୋଡ଼। ଆଉ ଆପଣଙ୍କର ତ ଭଏସ୍ ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ଆପଣଙ୍କର ଥିଙ୍କିଂ, ଆପଣଙ୍କ କଥାବାର୍ତ୍ତା, ଆପଣଙ୍କର ଭାଇଙ୍କର ଯେମିତି ବ୍ୟବହାର, ମାନେ ଆପଣ ହିଁ ଖାଲି ଆପଣ ହିଁ କୁହନ୍ତି, ମାନେ ତୁମେ ଆମେ ନାହିଁ ନା, ବିଲକୁଲ ନାହିଁ।
Thank you.
Premananda ମହାରାଜ ଆଇଲେ।
ଆସିଗଲେ ଆମର ଭାଇମାନେ। ମାନେ କହିବାକୁ ଗଲେ ଆମ ଟିମ୍ର ଟୋଟାଲ କୋର୍ ସବସ୍କ୍ରାଇବର।
ଓହୋ, ଆପଣମାନଙ୍କୁ ମାନେ ଏତେ ଦେଖୁଛୁ, ମାନେ କୁହନ୍ତୁନି ଆଉ।
ଏଇଗୁଡ଼ା ଟିକେ ଭଲ ପାଇବା ଆଉ।
କାନ୍ଦ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ଭାଇ କ'ଣ ହଉଛି?
ଇତନି ଖୁସି।
ଏମିତି ହେଲେ ହବ? ଏ ସଂସ୍ଥା ଚାଲିବ? ହଁ, ପୁରା ବେହୋସ ହେଇଯାଉଛନ୍ତି, ଭଲ ମନ୍ଦ ହେଇଯାଉଛନ୍ତି। ହଁ, ମାନେ ଏଣ୍ଟରଟେନମେଣ୍ଟ, ମାନେ ଭୟଙ୍କର ଏଣ୍ଟରଟେନମେଣ୍ଟ।
ଭୟଙ୍କର।
ଭାଇ ତ ଏବେ ଏପିସୋଡରେ ଯୋଉ ଦୌଡ଼ିଲ, ଯୋଉ ଚନ୍ଦ୍ର ଘୋଡ଼େଇ ହେଇକିନା।
ଏ ଭାଇ।
ହଁ, ମାନେ ଭୟଙ୍କର ଲାଗିଲା, ମାନେ କଣ କିଛି ହେଇଗଲା ନା କଣ? ଓ ମୋ ଭାଇର ଡ୍ରାଇଭିଂ, ଓ ବହୁତ ବଢିଆ ଡ୍ରାଇଭିଂ, ବହୁତ ବଢିଆ ଡ୍ରାଇଭିଂ। ଏତେ, ହଁ, ଆପଣଙ୍କ ଡ୍ରାଇଭିଂଟା ବହୁତ ବଢିଆ। ଏତେ ରାସ୍ତାରେ ମାନେ ନେବା, ଅନ୍ଧାର ଭିତରେ ପୁରେଇକି ନେବା ଭିତରେ, ମାନେ କୁହନ୍ତୁନି ଆପଣ ଆଉ ସେ ଡ୍ରାଇଭିଂ ନାଇଁ। ହଁ, ଆପଣଙ୍କୁ କହିଲି ନା, ବହୁତ ବଢିଆ ଡ୍ରାଇଭିଂ କହିଲି ଆପଣଙ୍କୁ। ଭାଇ ପାରିବିନି, ଭାଇ ପାରିବିନି ସେ ଡ୍ରାଇଭିଂ ନା।
ମୁଁ ଟ୍ରେନିଂ ଦଉଛି ତାଙ୍କୁ।
ଭାଇ ପାରିବିନି ବିଲକୁଲ। ଆପଣ ଟ୍ରେନିଂ ମାନେ ଡ୍ରାଇଭିଂ କରୁଛନ୍ତି, ବହୁତ ବଢ଼ିଆ ବଢ଼ିଆ। ଜୟ ଜଗନ୍ନାଥ। ଆପଣମାନେ ଏହିପରିକା ଆପଣମାନଙ୍କ ସବସ୍କ୍ରାଇବ୍ ବଢ଼ୁଥାଉ, ଏହିପରିକା ଆପଣମାନେ ଜଗନ୍ନାଥ କୃପାରୁ ଦେହ ପା ସମସ୍ତଙ୍କୁ ଭଲ ଥାଉ।
ତ ଭାଇଙ୍କର ଆଉ ଭଲ ପାଇବା ଆମକୁ ଆଉ ଅଟକେଇ ରଖିପାରିଲାନି।
ଆମେ ଆସି ତାଙ୍କ ଘରେ ପହଞ୍ଚିଗଲୁ।
ଭାଇନା ଲାଷ୍ଟକୁ ଇଏ ତ ବିଶ୍ୱାସ କରିପାରୁନି ରାଜକୁମାର ବ୍ଲଗର ଟିମ୍ ଆଇଛି।
ମୁଁ ପୁରା ଡାକିକି ଆଣିଲି ଭାଇମାନଙ୍କୁ। ମୁଁ କହିଲି, ନାଇଁ, ମୋ ଘରକୁ ଚାଲନ୍ତୁ ଆପଣ, 2 ମିନିଟ୍ ପାଇଁ ଚାଲନ୍ତୁ, ମୋ ପିଲାମାନେ ଦେଖିବେ, କହୁଥିବେ ମିସେସ୍ ଦେଖିବେ। ଆପଣମାନେ ଆଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଯାହା ଏତେ ବଢ଼ିଆ ଆପଣ ଶୋ କରୁଛନ୍ତି, ମାନେ କୁହନ୍ତୁନି ଆପଣମାନେ ଆଉ, ମାନେ ସେ ମାନେ ସୀମା ବାହାରେ। ମାନେ ଜଗନ୍ନାଥ କୃପାରୁ ଏଇ ପରିକା ଚାଲିଥାଉ ଆପଣଙ୍କର ଲମ୍ବା ଏପିସୋଡ଼, 1000 ଏପିସୋଡ଼ ଆପଣଙ୍କର ହଉ। ଏବେ ଆପଣ 922 ନା 23 ଆପଣଙ୍କର ହେଇଗଲାଣି, ପାଖାପାଖି ହେଇଗଲାଣି ଏପିସୋଡ଼। ଏଇ ପରିକା ପୁରା 1000 ଏପିସୋଡ଼ ଦେଖ ସବସ୍କ୍ରାଇବ।
ପୁରା ଫ୍ୟାମିଲି।
ସବୁବେଳେ ଆପଣଙ୍କ ମାଙ୍କୁ ଦେଖୁ, ଆପଣଙ୍କର ମାମୁଙ୍କୁ ଦେଖୁ, ଆପଣଙ୍କର ଭାଣିଜୀ ମାନଙ୍କୁ ଦେଖୁ।
ଜୟ ଜଗନ୍ନାଥ।
ବାହାଘର ଭଲ ମନ୍ଦ ସବୁ, ମାନେ ଯେବେଠୁ ଆପଣ ଆରମ୍ଭ ହେଇଗଲେଣି, ଦେଖିଲ ନା କହୁନି।